ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ମାନସ ଆପଣଙ୍କୁ 76ତମ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ ଜଣାଇବା ସହ ସ୍ୱାଗତ କରୁଛି ବ୍ରେକିଂ ଟୁ ମିଡ଼ିଆକୁ। ଆଜି ଜାନୁଆରୀ 26 ତାରିଖ ରବିବାର। ଚାଲନ୍ତୁ ନଜର ପକାଇବା ଆଜି ସକାଳ ଟପ୍ ନ୍ୟୁଜ୍ ଗୁଡ଼ିକ ଉପରେ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ, ଯାହାଦ୍ୱାରା ପ୍ରତିଦିନ ଏଇଭଳି ଖବର ପାଇପାରିବେ। ଆଜିର ପ୍ରଥମ ଖବର, ଓଡ଼ିଶାରେ ପ୍ରଥମ ଥର ପାଇଁ 10ଟି ଦ୍ୱୀପରେ ହେବ ଗଣତନ୍ତ୍ର ଦିବସ। ଓଡ଼ିଶାରେ ପ୍ରଥମ ଥର ପାଇଁ 10ଟି ଦ୍ୱୀପରେ ପାଳନ ହେବ ଗଣତନ୍ତ୍ର ଦିବସ। ଏନେଇ ସୂଚନା ଦେଲେ ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର। ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ସିନିୟର ଅଫିସର ସବୁ ଦ୍ୱୀପକୁ ଯାଇ ସର୍ଭେ ସହ ଫଟୋଗ୍ରାଫି କରିବେ। ସେପଟେ ଚଳିତ ବର୍ଷ ପାରେଡରେ ଆର୍ମି, ବିଏସ୍ଏଫ୍, ପୋଲିସ ସାମିଲ ହେବେ। ଭୁବନେଶ୍ୱରରେ ମୋଟ 48ରୁ 49 କଣ୍ଟିଜେଣ୍ଟ ପାରେଡ ସାମିଲ ହେବ। ସେପଟେ ସୁରକ୍ଷା ବ୍ୟବସ୍ଥା ଉପରେ ପୂରା ନଜର ରଖାଯାଇଛି। ସବୁ ପୋଲିସ ଅଧୀକ୍ଷକଙ୍କୁ ଆଲର୍ଟ କରାଯାଇଛି ବୋଲି କହିଛନ୍ତି ଏଡିଜି ସଞ୍ଜୟ କୁମାର। ଚଳିତ ବର୍ଷ ପ୍ୟାରେଡରେ 50ରୁ ଅଧିକ ଗ୍ରୁପ୍ ସାମିଲ ହେବେ। ପ୍ୟାରେଡ ଅଞ୍ଚଳରେ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ସିସିଟିଭି ନଜରରେ ରହିବ। ରାଜ୍ୟସ୍ତରୀୟ ପ୍ୟାରେଡରେ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ଫେବୃଆରୀ 1ରୁ ଶିମିଳିପାଳ ପରିଦର୍ଶନ ପାଇଁ ନୂଆ ନିୟମ। ଶିମିଳିପାଳ ପରିଦର୍ଶନକୁ ଯିବାକୁ ଚାହୁଁଥିବା ପର୍ଯ୍ୟଟକମାନଙ୍କ ପାଇଁ ବଡ଼ ଖବର। ଏଣିକି ଇ ଟିକେଟ୍ ବିନା ଶିମିଳିପାଳ ପ୍ରବେଶ ମନା। ଏହି ନିୟମ ଫେବୃଆରୀ 1ରୁ ବିଧିବଦ୍ଧ ଭାବେ ଲାଗୁ ହେବ। ଶିମିଳିପାଳ ଅଭୟାରଣ୍ୟ ବୁଲିବାକୁ ହେଲେ ପ୍ରଥମେ ଅନଲାଇନରେ ଟିକେଟ୍ କରିବାକୁ ପଡ଼ିବ ବୋଲି ଆରସିଏଫ୍ ସୂଚନା ଦେଇଛନ୍ତି। ନୂଆ ନିୟମ ଅନୁସାରେ ପ୍ରବେଶ ଅନୁମତି ମିଳିବା ଟିକେଟ୍ ଥିବା ପର୍ଯ୍ୟନ୍ତ ହିଁ କେବଳ ଶିମିଳିପାଳ ପରିଦର୍ଶନ କରିପାରିବେ। ଶିମିଳିପାଳ ପରିଦର୍ଶନ କରିବାକୁ ଚାହୁଁଥିବା ପର୍ଯ୍ୟଟକ ecotourodisha.com କିମ୍ବା ଶିମିଳିପାଳ ORG ୱେବସାଇଟ୍ରୁ ଟିକେଟ୍ ବୁକ୍ କରିପାରିବେ। ତେବେ ପାର୍କିଂ ସମେତ ବିଭିନ୍ନ ସୁବିଧା ସମ୍ପର୍କରେ ଶିମିଳିପାଳର ଅଫିସିଆଲ ୱେବସାଇଟ୍ରୁ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ଆବାସ ଯୋଜନା ନୂଆ ହିତାଧିକାରୀ ଚୟନ ପାଇଁ ସର୍ଭେ ଆରମ୍ଭ। ବାଇକ୍, ଫ୍ରିଜ୍ ଓ ଲ୍ୟାଣ୍ଡଫୋନ୍ ଥିଲେ ବି ହୋଇପାରିବେ ସାମିଲ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଜରିଆରେ ନୂଆ ହିତାଧିକାରୀ ଯୋଡ଼ିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏବେ ଏବେ ଆବାସ ଯୋଜନାରୁ ବଞ୍ଚିତ ପରିବାରକୁ ଏଥିରେ ଯୋଡ଼ିବାକୁ ଆରମ୍ଭ ହୋଇଛି ଆବାସ ପ୍ଲସ୍ 2 ସର୍ଭେ। ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ରବିନାରାୟଣ ନାୟକଙ୍କ ଉପସ୍ଥିତିରେ ଏହି ସର୍ଭେର ଶୁଭାରମ୍ଭ କରାଯାଇଛି। ତେବେ ଏହି ସର୍ଭେ ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ହେଉଛି। ଏହି ସର୍ଭେକୁ ହିତାଧିକାରୀ ବ୍ଲକ ଅଧିକାରୀଙ୍କ ଜରିଆରେ କିମ୍ବା ନିଜେ ମଧ୍ୟ କରିପାରିବେ। ନିର୍ଦ୍ଦିଷ୍ଟ ଗାଁ ଆଧାରରେ ଏହି ସର୍ଭେ ହେଉଥିବା ବେଳେ ଏହି ଯୋଜନାର କୋହଳ ନିୟମ ଏବଂ ଯୋଗ୍ୟତା ମାନଦଣ୍ଡ ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ କରାଯାଉଛି। ସର୍ଭେ ସମୟରେ ଇ କେୱାଇସିକୁ ବାଧ୍ୟତାମୂଳକ କରାଯାଇଛି। ଏଥିରେ ହିତାଧିକାରୀଙ୍କ ଯୋଗ୍ୟତା ମାନଦଣ୍ଡକୁ କୋହଳ କରାଯାଇଛି। ଦୁଇ ଚକିଆ ଯାନ, ଫ୍ରିଜ୍ ଏବଂ ଲ୍ୟାଣ୍ଡଫୋନ୍ ଥିବା ପରିବାର ମଧ୍ୟ ଆବାସ ଯୋଜନାରେ ଲାଭ ପାଇପାରିବେ। ସେହିଭଳି ଆବାସ ଯୋଜନା ଘର ପାଇବାକୁ ହେଲେ ପରିବାରର ମାସିକ ଆୟ ସୀମାକୁ 15,000 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, 3,91,000 ଏକର ଜମିକୁ ଜଳସେଚିତ କରିବେ ରାଜ୍ୟ ସରକାର। ଖର୍ଚ୍ଚ ହେବ 9,652 କୋଟି ଟଙ୍କା। ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ 5 ବର୍ଷ ମଧ୍ୟରେ ରାଜ୍ୟରେ 3,91,000 ଏକର ଜମିକୁ ଜଳସେଚନ ସୁବିଧା ଯୋଗାଇଦେବେ। ଏଥିପାଇଁ ପ୍ରାୟ 9,652.24 କୋଟି ଟଙ୍କା ରାଜ୍ୟ ସରକାର ନିଜସ୍ୱ ସମ୍ବଳରୁ ଖର୍ଚ୍ଚ କରିବେ ବୋଲି ସୂଚନା ରହିଛି। ଜଳକ୍ଷେତ୍ର ଭିତ୍ତିଭୂମି ଉନ୍ନୟନ କାର୍ଯ୍ୟକ୍ରମ ଯୋଜନାରେ ଏହି ଜଳସେଚନ ଭିତ୍ତିଭୂମି ସୃଷ୍ଟି ହେବ। ଜଳସମ୍ପଦ ବିଭାଗ ପକ୍ଷରୁ ଜାରି ସଂକଳ୍ପ ଅନୁସାରେ ଏହି ଯୋଜନାରେ 5 ବର୍ଷ ମଧ୍ୟରେ ଅତିରିକ୍ତ ଭାବେ 1,58,318 ହେକ୍ଟର ଜମିରେ ସେଞ୍ଚାଳୟ ସୃଷ୍ଟି ସହିତ 6,435 ହେକ୍ଟର ସେଞ୍ଚାଳୟ ଦୃଢ଼ୀକରଣ କରାଯିବ। ନୂତନ ଜଳସେଚନ ପ୍ରକଳ୍ପର ଭିତ୍ତିଭୂମି ସ୍ଥାପନ ତଥା ସର୍ଭେ ଓ ଅନୁସନ୍ଧାନ, ନଦୀ ଅବବାହିକାରେ ବନ୍ୟା ଓ ମରୁଡ଼ି ପରିସ୍ଥିତିର ନିୟନ୍ତ୍ରଣ, ପର୍ଯ୍ୟାପ୍ତ ପାଣ୍ଠିର ବ୍ୟବସ୍ଥା ସହିତ ନିର୍ମାଣାଧୀନ ଜଳସେଚନ ପ୍ରକଳ୍ପଗୁଡ଼ିକ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସମ୍ପୂର୍ଣ୍ଣ କରିବା ଓ ପିଏମ୍କେୱାଇସି ପରି କେନ୍ଦ୍ରୀୟ ଅନୁଦାନ ପାଇବା ନିମନ୍ତେ ପ୍ରକଳ୍ପର ପୂର୍ବ କାର୍ଯ୍ୟକଳାପର ସମାପ୍ତ କରି ନିର୍ମାଣ କାର୍ଯ୍ୟକୁ ଅଗ୍ରିମ ପର୍ଯ୍ୟାୟକୁ ନେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ମିଶନ ଶକ୍ତି ପାଇଁ ଗାଇଡ଼ଲାଇନ୍, ବଦଳିବ ସଂଗଠନର ଢାଞ୍ଚା। ମିଶନ ଶକ୍ତି ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମେ ହେବ ପୁନର୍ଗଠନ। ଜିଲ୍ଲାସ୍ତରରେ ଥିବା ଡିଏଲ୍ଏଫ୍ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଳିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ଯୋଗାଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ହେଲେ ସରକାର ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ପାଇଁ ରାଷ୍ଟ୍ରପତି ପୁରସ୍କାର ଘୋଷଣା। ଓଡ଼ିଶାରୁ 19 ଜଣଙ୍କୁ ମିଳିବ ପୁଲିସ ପଦକ। ସାଧାରଣତନ୍ତ୍ର ଦିବସ ପାଇଁ ରାଷ୍ଟ୍ରପତି ପୁରସ୍କାର ଘୋଷଣା। ଉଲ୍ଲେଖନୀୟ ସେବା ପାଇଁ ଓଡ଼ିଶାରୁ 19 ଜଣଙ୍କୁ ମିଳିବ ପୁଲିସ ପଦକ। ଉତ୍କୃଷ୍ଟ ସେବା ପାଇଁ 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପୁରସ୍କାର। ସାହସିକତା ପାଇଁ 6 ପୋଲିସଙ୍କୁ ମିଳିବ ପୁରସ୍କାର। ସେହିପରି ସେବାରେ ପ୍ରଶଂସନୀୟ କାର୍ଯ୍ୟ ପାଇଁ 11 ଜଣଙ୍କୁ ମିଳିବ ପୁରସ୍କାର।
ଅନ୍ୟ ରାଜ୍ୟ ମଧ୍ୟରେ ଅରୁଣାଚଳ ପ୍ରଦେଶକୁ 3, ଆସାମରୁ 15, ବିହାରରୁ 9, ଛତିଶଗଡ଼ରୁ 22, ଦିଲ୍ଲୀରୁ 20, ଗୋଆରୁ ଜଣେ, ଗୁଜୁରାଟରୁ 11, ହରିୟାଣାରୁ 9, ଝାଡ଼ଖଣ୍ଡରୁ 12, କର୍ଣ୍ଣାଟକରୁ 21, କେରଳରୁ 11, ମଧ୍ୟପ୍ରଦେଶରୁ 11, ମହାରାଷ୍ଟ୍ରରୁ 43, ମଣିପୁରରୁ 8, ମେଘାଳୟରୁ 3, ମିଜୋରାମରୁ 4, ନାଗାଲାଣ୍ଡରୁ 4, ଓଡ଼ିଶାରୁ 19, ଆଉ ପଞ୍ଜାବ 17, ରାଜସ୍ଥାନରୁ 17, ସିକିମରୁ 2, ତାମିଲନାଡ଼ୁରୁ 23, ତେଲେଙ୍ଗାନାରୁ 14, ତ୍ରିପୁରାରୁ 7, ଉତ୍ତରପ୍ରଦେଶରୁ 95, ଉତ୍ତରାଖଣ୍ଡରୁ 5, ପଶ୍ଚିମବଙ୍ଗରୁ 22 ଜଣ ପୁରସ୍କାର ପ୍ରଦାନ ପାଇଁ ମନୋନୀତ ହୋଇଛନ୍ତି। ସେହିପରି କେନ୍ଦ୍ରଶାସିତ ରାଜ୍ୟ ମଧ୍ୟରୁ ଆଣ୍ଡାମାନ ଓ ନିକୋବରରୁ 3 ଜଣ, ଚଣ୍ଡିଗଡ଼ରୁ 2, ଲଦାଖରୁ 2, ପୁଡୁଚେରୀରୁ 2, ଜାମ୍ମୁ ଓ କାଶ୍ମୀରରୁ 27 ଜଣ ରହିଛନ୍ତି। ପରବର୍ତ୍ତୀ ଖବର, 261 ପଦବୀରେ ନିଯୁକ୍ତି ଦେବ ଓଡ଼ିଶା ଉଠା ଜଳସେଚନ ନିଗମ, ବୋର୍ଡ ବୈଠକରେ ନିଷ୍ପତ୍ତି। ଓଡ଼ିଶା ଉଠା ଜଳସେଚନ ନିଗମର 207ତମ ନିର୍ଦ୍ଦେଶକ ମଣ୍ଡଳୀ ପରିଦର୍ଶନ ବା ବୋର୍ଡ ଅଫ୍ ଡାଇରେକ୍ଟର୍ସର ବୈଠକ ଗତ 24 ତାରିଖ ଶୁକ୍ରବାର ଦିନ ଉନ୍ନୟନ କମିଶନର ଓ ଜଳ ସମ୍ପଦ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା OLRC ଅଧ୍ୟକ୍ଷ ଶ୍ରୀମତୀ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ OLRCର ପରିଚାଳନା ନିର୍ଦ୍ଦେଶକ ତଥା ବୋର୍ଡ ନିର୍ଦ୍ଦେଶକ ଶ୍ରୀ ଆଲୋକ କୁମାର କରଙ୍କ ସମେତ ଅନ୍ୟ ସାଂସଦମାନେ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ପୂର୍ବକ ପରିଦର୍ଶନ ଦ୍ୱାରା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦନ ଲାଭ କରିଛି। କନ୍ଧମାଳ ଜିଲ୍ଲାରେ 65, ମୟୂରଭଞ୍ଜ ଜିଲ୍ଲାରେ 66, ଦେବଗଡ଼ ଜିଲ୍ଲାରେ 300ଟି, କୋରାପୁଟ ଜିଲ୍ଲାରେ 87ଟି, ନବରଙ୍ଗପୁର ଜିଲ୍ଲାରେ 1000ଟି ଏବଂ ନୂଆପଡ଼ା ଜିଲ୍ଲାରେ 1000 ସଂଖ୍ୟକ ସୋଲାର ଡିପ୍ ବୋରୱେଲ୍ ସ୍ଥାପନ ପାଇଁ ଟେଣ୍ଡର ପ୍ରସ୍ତାବକୁ ବୋର୍ଡ ଅନୁମୋଦନ କରିଛି। ଏଥିସହିତ ମଞ୍ଜୁରପ୍ରାପ୍ତ ଖାଲି ପଦବୀରେ 261ଟି ବୈଷୟିକ ଓ ଅଣବୈଷୟିକ କର୍ମଚାରୀ ନିଯୁକ୍ତି ପାଇଁ ଅନୁମୋଦନ କରାଯାଇଛି। ଏଥିସହ ନିଗମର ନିୟମିତ କର୍ମଚାରୀଙ୍କ ସପକ୍ଷରେ ଅତିରିକ୍ତ 4% ମହଙ୍ଗା ଭତ୍ତା ବା ଡିଏକୁ ମଧ୍ୟ ବୋର୍ଡ ଅନୁମୋଦନ କରିଥିବା ବୈଠକରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, କଳା, ସାହିତ୍ୟ ଓ ଚିକିତ୍ସା କ୍ଷେତ୍ରରେ ଅବଦାନ ପାଇଁ ଓଡ଼ିଶାରୁ 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ସରକାର ଗୃହ ମନ୍ତ୍ରାଳୟ ପକ୍ଷରୁ ଶନିବାର ସନ୍ଧ୍ୟାରେ ପଦ୍ମ ପୁରସ୍କାର ଘୋଷଣା କରାଯାଇଛି। କଳା, ସମାଜସେବା, ଚିକିତ୍ସା, ଶିଳ୍ପ, ସାହିତ୍ୟ, କ୍ରୀଡ଼ା ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ମୋଟ 139 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ଭାରତ ସରକାର ପଦ୍ମ ପୁରସ୍କାର ସମ୍ମାନିତ କରିବେ। ଏହି ତାଲିକାରେ ଓଡ଼ିଶାର 4 ଜଣ ଅଛନ୍ତି। ସେମାନେ ହେଲେ ଅଦ୍ୱୈତ ଚରଣ ଗଡ଼ନାୟକ, ଦୁର୍ଗାଚରଣ ରଣବୀର, ପ୍ରତିଭା ଶତପଥୀ ଓ ଡକ୍ଟର ଅଶୋକ କୁମାର ମହାପାତ୍ର। ପରବର୍ତ୍ତୀ ଖବର, ICC T20 ଦଳ ଘୋଷଣା, 4 ଭାରତୀୟଙ୍କୁ ମିଳିଲା ସ୍ଥାନ, କୋହଲି ହେଲେ ବିଦା। ICC ପୁରୁଷ T20 team of the year ଘୋଷଣା ହୋଇଛି। ICC 2024 ବର୍ଷର ଶ୍ରେଷ୍ଠ ଦଳ ପାଇଁ ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ ଦେଇଛି। ତାଙ୍କ ସହିତ ମୋଟ 4 ଜଣ ଭାରତୀୟ ଖେଳାଳିଙ୍କୁ ଏହି ଦଳରେ ସାମିଲ କରାଯାଇଛି। କିନ୍ତୁ ବିରାଟ କୋହଲିଙ୍କୁ ସାମିଲ କରାଯାଇନଥିବା ସୂଚନା ରହିଛି। ପାକିସ୍ତାନୀ ଖେଳାଳି ବାବର ଆଜମ ମଧ୍ୟ ଏହି ଦଳର ଅଂଶ ଅଛନ୍ତି। ଜିମ୍ବାୱେ ଖେଳାଳି ସିକନ୍ଦର ରାଜାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି। ପରବର୍ତ୍ତୀ ଖବର, ଜିଓ ଭାରତ ଫୋନରେ ମାଗଣାରେ ଉପଲବ୍ଧ ହେବ UPI payment alert. ଗଣତନ୍ତ୍ର ଦିବସରେ ଜିଓ ପକ୍ଷରୁ ଜିଓ ସାଉଣ୍ଡ ପେ ଶୁଭାରମ୍ଭ କରାଯିବ। ଏହି ସୁବିଧା ଜିଓ ଭାରତ ଫୋନରେ ଆଜୀବନ ମାଗଣାରେ ଉପଲବ୍ଧ ହେବ। ଜିଓ ସାଉଣ୍ଡ ପେରେ ବିନା କୌଣସି ସାଉଣ୍ଡ ବକ୍ସରେ UPI payment alert ମିଳିବ। ଭାରତର ଯେକୌଣସି ମୋବାଇଲ ଫୋନରେ ଏହା ଏହିଭଳି ପ୍ରଥମ ବୈଶିଷ୍ଟ୍ୟ ବା ଫିଚର। ଦେଶର 5 କୋଟିରୁ ଅଧିକ କ୍ଷୁଦ୍ର ଉଦ୍ୟୋଗୀ ବା କ୍ଷୁଦ୍ର ବ୍ୟବସାୟୀମାନେ ଏଥିରେ ପ୍ରତ୍ୟକ୍ଷ ଭାବେ ଲାଭ ପାଇବେ। ବର୍ତ୍ତମାନ କ୍ଷୁଦ୍ର, ଅତି କ୍ଷୁଦ୍ର ବ୍ୟବସାୟୀମାନେ ସାଉଣ୍ଡ ବକ୍ସ ପାଇଁ ମାସକୁ ପ୍ରାୟ 125 ଟଙ୍କା ଦେଉଛନ୍ତି। ଏହି ସେବା ଏବେ ଜିଓ ସାଉଣ୍ଡ ପେରେ ମାଗଣାରେ ଉପଲବ୍ଧ ହେବା ସହିତ ଜିଓ ଭାରତ ଫୋନ୍ ବ୍ୟବହାରକାରୀମାନେ ବାର୍ଷିକ 1500 ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ପରବର୍ତ୍ତୀ ଖବର, ଶକ୍ତି ଦେଖାଇଲା ଆକାଶ, ଗୋପାଳପୁରରେ ସଫଳ ହେଲା ପରୀକ୍ଷଣ। ନୂଆ ପିଢ଼ିର ଆକାଶ କ୍ଷେପଣାସ୍ତ୍ର ଆକାଶର ପରୀକ୍ଷଣ ସୋମବାର ସଫଳ ହୋଇଛି। ଓଡ଼ିଶା ଉପକୂଳରେ ଗୋପାଳ ସମନ୍ୱିତ କ୍ଷେପଣାସ୍ତ୍ର ପରୀକ୍ଷାର ଘାଟିରୁ ଏହାର ପରୀକ୍ଷଣ କରାଯାଇଛି, ଯାହା ନିର୍ଦ୍ଧାରିତ ଲକ୍ଷ୍ୟକୁ ଖୋଜି ଟାର୍ଗେଟ କରିପାରୁଛି। ଏହି ପରୀକ୍ଷଣର ଏକ ଭିଡିଓ ଜାରି କରିଛି ଭାରତୀୟ ସେନାର ଚେତକ କର୍ପସ। ଦିନ ହେଉ ବା ରାତି, ଶତ୍ରୁପକ୍ଷର ନିଦ ହଜାଇ ଦେବ ଆକାଶ ମିସାଇଲ। ଗୋପାଳପୁର ସମୁଦ୍ର କୂଳରୁ ନିଜର ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ସେନା। ଦିନ ଓ ରାତି ଯେକୌଣସି ସମୟରେ ଟାର୍ଗେଟକୁ ଭେଦ କରିବାରେ ସକ୍ଷମ ରଖିଛି ଆକାଶ ମିସାଇଲ। ସ୍ଥଳଭାଗରୁ ଆକାଶ ମାର୍ଗକୁ ଆକ୍ରମଣ କରିପାରେ ଆକାଶ ମିସାଇଲ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣ ନୂଆ ଏବଂ ଏହିଭଳି ପ୍ରତିଦିନ ଆହୁରି ନ୍ୟୁଜ୍ ଅପଡ଼େଟ୍ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ।